ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ, ବୈତରଣୀର ବନ୍ୟା ଆଶଙ୍କା କରାଯାଉଛି ଏବଂ ଧୀରେ ଧୀରେ ନଦୀର ଜଳସ୍ତର ବଢୁଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସ୍ଥିତି ବର୍ତ୍ତମାନ କଣ ଦେଖୁଛନ୍ତି ଆଖପାଖ ଅଞ୍ଚଳରେ?
ନିଶ୍ଚିତ ଭାବରେ ଯଦି
ନିଶ୍ଚିତ ଭାବରେ ଗୋଟେ ବଡ ବନ୍ୟାର ଆଶଙ୍କା କରାଯାଉଥିଲା, ତାହା ମଧ୍ୟ ସ୍ପଷ୍ଟ ବାରି ହେଇଗଲାଣି। କାରଣ ଦେଖୁଥିଲୁ ଗତ କିଛି ଦିନ ଧରି ଯେପରି ଭାବରେ ବର୍ଷା ଲାଗି ରହିଥିଲା, ତଳିଆ ଅଞ୍ଚଳ ଜଳମଗ୍ନ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁପରି ଭାବରେ ଉପରମୁଣ୍ଡରେ ବର୍ଷା ଲାଗି ରହିଛି, ଯାହାଫଳରେ ବୈତରଣୀ ନଦୀର ଜଳସ୍ତର ମଧ୍ୟ ଧୀରେ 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 ବଢିବାକୁ ଲାଗୁଛି। ଏହା ଫଳରେ କଣ ହଉଛି ନା ଆଖପାଖ ଆଲିପଠାରେ ମଧ୍ୟ ବନ୍ୟା ଜଳ ଧୀରେ ଧୀରେ ବର୍ତ୍ତମାନ ତଳମୁଣ୍ଡକୁ ଯାଉଛି ଏବଂ ଏହାଦ୍ୱାରା ପାଖାପାଖି ତିନୋଟି block, Dhamnagar block, Bhandaripokhari block, Chandbali block ଏବଂ ତିହିଡ଼ି ବ୍ଲକ, ଚାରିଟି ବ୍ଲକ ଏହା ଦ୍ୱାରା ପ୍ରଭାବିତ ହେବେ। ଏବଂ ଦେଖିପାରୁଥିବେ ଯୋଉ ଆମେ ବର୍ତ୍ତମାନ ସାଳନ୍ଦୀ ନଦୀ, ସାଳନ୍ଦୀ ନଦୀର ଇଏ ହଉଛି ଇଏ ନଦୀର ମଧ୍ୟ ଜଳସ୍ତର ଧୀରେ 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 ବୃଦ୍ଧି ପାଉଛି। ଏବଂ ଆଖପାଖ ଅଞ୍ଚଳ ଦେଖିବେ ଯଦି ଭଣ୍ଡାରୀପୋଖରୀ ବ୍ଲକର ପାଖାପାଖି 8-10ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇସାରିଛି। ସେହିପରି ଭାବରେ ଧାମନଗର ବ୍ଲକର 2-3ଟି ପଞ୍ଚାୟତ ମଧ୍ୟ ଅଧା ହଉଛି ଜଳମଗ୍ନ ହୋଇସାରିଛି। ଏହା ଫଳରେ ଦେଖିବେ ଯଦି ବନ୍ୟା ଜଳ ଯୋଉପରି ମାତ୍ରାରେ ଧୀରେ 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 ପ୍ରବେଶ କରୁଛି ବୈତରଣୀ ଭିତରକୁ, ଏହା ଫଳରେ ଭଦ୍ରକ ଜିଲ୍ଲାରେ ବଡ ବନ୍ୟା ଯାହା ଆଶଙ୍କା ହେଉଥିଲା ତା ସତ ପ୍ରମାଣିତ ହେବ। ଏବଂ ଏହାଦ୍ୱାରା ଚାରୋଟି ବ୍ଲକର ପାଖାପାଖି 50ରୁ ଅଧିକ ପଞ୍ଚାୟତ ଜଳାର୍ଣ୍ଣବ ହେବ। ଏବଂ ଯଦି କହିବା ତଳ ଅଞ୍ଚଳରେ ଚାଷ ବାସ ଉପରେ ଏହାର ପ୍ରଭାବ ପଡିବ। କାହିଁକିନା ଆମେ ଦେଖୁଥିଲୁ ଗତ 4-5 ଦିନ ଧରି ଯେପରି ଭାବରେ ବର୍ଷା ଲାଗି ରହିଥିଲା, ଏହା ଫଳରେ ତଳିଆ ଅଞ୍ଚଳ, ଖାଲ ଖମାର, ନାଳ ନର୍ଦ୍ଦମା ସମ୍ପୂର୍ଣ୍ଣ ଭାବରେ ପାଣି ଫୁଲୁଥିଲା। ଯଦି ବନ୍ୟା ଜଳ ପ୍ରବେଶ କରେ, ତ ଆଖପାଖ ଯଦି ପ୍ରବେଶ କରେ, ନିଶ୍ଚିତ ଭାବରେ ୟା ଯୋଉ ଦୁଇ ଦୁଇଟି ଏସ୍କେପ୍ ଅଛି, କଣ୍ଟିଘାଇ
ଏସ୍କେପ୍ ଅଛି, କଣ୍ଟିଘାଇ ଏସ୍କେପ୍ ହଉ ବା ବାଲିପୋଖରୀ ଏସ୍କେପ୍ ହଉ, ଯଦି ପାଣି ପ୍ରବେଶ କଲା ଏହାର ପ୍ରଭାବରେ କେବଳ ଭଣ୍ଡାରୀପୋଖରୀ ବ୍ଲକ ନୁହଁ, ଧାମନଗର ବ୍ଲକ, ତିହିଡି ବ୍ଲକ, ଚାନ୍ଦବାଲି ବ୍ଲକ ଏହା ଦ୍ୱାରା ପ୍ରଭାବିତ ହେବେ। ଏହାଦ୍ୱାରା ଚାଷ ନଷ୍ଟ ହେବ, ବାସ ନଷ୍ଟ ହେବ। ଯାହା ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା କହିବା କଥା ହଉଛି, ସେମାନେ ମଧ୍ୟ ଏଥିପ୍ରତି ପୁରା ଆଲର୍ଟ ଅଛନ୍ତି। କିପରି ତଳିଆ ଅଞ୍ଚଳ ଲୋକଙ୍କୁ ଇଭାକୁଏଟ୍ କରାଯିବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଉଛି। ଆଉ କିଛି ସମୟ ପରେ ଧାମନଗର ବ୍ଲକରେ ମଧ୍ୟ ଏ ନେଇ ବୈଠକ ହେବ ଏବଂ କିପରି ଭାବରେ ଧାମନଗର ବ୍ଲକରେ ଯୋଉ ତଳିଆ ଅଞ୍ଚଳ ଅଛି ସେ ଅଞ୍ଚଳ ଲୋକମାନଙ୍କୁ କିପରି ୟା ରକ୍ଷା କରିହେବ ସେ ନେଇ ମଧ୍ୟ ସେମାନେ ଗୋଟେ ବ୍ୟାପକ ପ୍ରସ୍ତୁତ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି, ବୈତରଣୀ ନଦୀ ନୁହଁ, ସାଳନ୍ଦୀ, ରେବ, କପାଳି, ଗେଙ୍ଗୁଟି ସବୁ ନଦୀର ବର୍ତ୍ତମାନ ଜଳାର୍ଣ୍ଣବ ହୋଇସାରିଛି, ଯାହାଫଳରେ ଭଦ୍ରକ ଜିଲ୍ଲାରେ ଏକ ବଡ ବନ୍ୟାର ଆଶଙ୍କା ଥିଲା, ତା ସତ ପ୍ରମାଣିତ ହେବ। ସ୍ନିଗ୍ଧା।
ପାର୍ଥ, ତଳିଆ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ସେମାନଙ୍କର ଅବସ୍ଥା କଣ ଏବଂ କେତେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଇଭାକୁଏଟ୍ କରିବା ପାଇଁ ପ୍ରଶାସନ ତରଫରୁ ଯୋଜନା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କ କହିବା କଥା ହେଲା ସେ ବର୍ତ୍ତମାନ ପୁରା ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଦେଖୁଛନ୍ତି। ଯେହେତୁ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିନାହିଁ, କାହିଁକିନା ଭଣ୍ଡାରୀ ପୋଖରୀରେ ମାତ୍ର 7-8ଟି ପଞ୍ଚାୟତକୁ ବନ୍ୟା ଜଳ ପ୍ରବେଶ କରୁଛି, କିନ୍ତୁ ଯୋଉପରି ଭାବରେ ପାଣି ବଢୁଛି ତ ନିଶ୍ଚିତ ଭାବରେ ଯଦି 18, ଯଦି 19 ମିଟର କ୍ରସ୍ କଲା ତ ନିଶ୍ଚିତ ଭାବରେ ଏହାର ପ୍ରଭାବରେ ଧାମନଗର ବ୍ଲକର ପାଖାପାଖି 12-13ଟି ପଞ୍ଚାୟତ ଏହା ଦ୍ୱାରା ପ୍ରଭାବିତ ହେବ। ତିହିଡି ବ୍ଲକର 7-8ଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବ। ଏ ନେଇ ମଧ୍ୟ କିଛି ସମୟ ଭିତରେ ଧାମନଗର ବ୍ଲକରେ ଏକ ବୈଠକ ଡକାଯାଇଛି, ଜରୁରୀକାଳୀନ ବୈଠକ ଡକାଯାଇଛି। କିପରି ତଳିଆ ଅଞ୍ଚଳ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ ସେ ନେଇ ମଧ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ଏବଂ ଯାହା କୁହାଯାଉଛି, ଯଦି ବର୍ଷାର ମାତ୍ରା ଲାଗି ରହେ ଏବଂ ବୈତରଣୀରେ ବନ୍ୟା ଜଳ ବଢେ, ନିଶ୍ଚିତ ଭାବରେ ରାତି ସମୟରେ ଏହା ବ୍ୟାପକ ପ୍ରଭାବ ପକେଇବ ଧାମନଗର ବ୍ଲକ, ତିହିଡି ବ୍ଲକ ଏବଂ ଚାନ୍ଦବାଲି ବ୍ଲକ ଉପରେ। ତେଣୁ ଏ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ମଧ୍ୟ ଯାଇକି ବୁଲି ଦେଖୁଛନ୍ତି କୋଉ କୋଉ ଜାଗାରେ ବନ୍ୟା ଜଳ ପ୍ରବେଶ କରୁଛି, ତାକୁ ମଧ୍ୟ ତଦାରଖ କରାଯାଉଛି ଏବଂ କିପରି ଲୋକମାନଙ୍କୁ ତଳିଆ ଅଞ୍ଚଳ ଇଭାକୁଏଟ୍ କରାଯିବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତ ଗ୍ରହଣ କରାଯାଉଛି।
ବର୍ତ୍ତମାନ ପାର୍ଥ, ବୈତରଣୀ ନଦୀର ଜଳସ୍ତର କେତେ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଦିନ 1ଟା ସୁଦ୍ଧା ବୈତରଣୀ ନଦୀର ଜଳସ୍ତର 18.72 ମିଟର ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଛି। କାରଣ ଆମେ ଦେଖୁଥିଲୁ 12ଟା ଠାରୁ 2ଟା ଭିତରେ ଯୋଉପରି ଭାବରେ ବନ୍ୟା ଜଳ ଧୀରେ ଧୀରେ ବୈତରଣୀ ନଦୀ ପ୍ରବେଶ କରୁଛି, ତାହା ନିଶ୍ଚିତ ଭାବରେ 20 ମିଟର କ୍ରସ୍ କରିଛି ବୋଲି ଅନୁମାନ କରାଯାଉଛି। ଯଦି 20 ମିଟର କ୍ରସ୍ କରିଯାଏ ତ ନିଶ୍ଚିତ ଭାବରେ ସ୍ଥିତି ସଙ୍ଗୀନ ହେବ ଭଦ୍ରକ ଜିଲ୍ଲାର। କେବଳ ମାନେ ଭଣ୍ଡାରୀ ପୋଖରୀ ନୁହଁ, ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି, ଚାନ୍ଦବାଲି ଚାରୋଟି ବ୍ଲକର
ନିଶ୍ଚିତ ଭାବରେ ଭଣ୍ଡାରୀ ପୋଖରୀ ସହିତ ଧାମନଗର, ତିହିଡି, ଚାନ୍ଦବାଲି ଇଏ ସବୁ ଅଞ୍ଚଳ ପ୍ରଭାବିତ ହୋଇପାରେ ଆଶଙ୍କା କରାଯାଉଛି। ଯେଉଁଭଳି ଭାବରେ ଧୀରେ ଧୀରେ ବୈତରଣୀ ନଦୀର ଜଳସ୍ତର ବଢୁଛି, ପ୍ରଶାସନ ତରଫରୁ ମଧ୍ୟ ତମାମ ପ୍ରସ୍ତୁତି ମଧ୍ୟ କରାଯାଉଛି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ। ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ପ୍ରବଳ ବର୍ଷାରେ ଭୁଶୁଡ଼ିଲା ଘର। ଘର ଭୁଶୁଡ଼ି 5 ପିଲାଙ୍କ ସହ 6 ଜଣ ଆହତ ହୋଇଛନ୍ତି। କଳାହାଣ୍ଡି ଜୟପାଟଣା ବିମଳା ଗାଁରେ ଅଘଟଣ ଘଟିଛି। ମାଟି ଯୋଡ଼େଇ ଇଟା ଘର ଭୁଶୁଡ଼ିବା ଫଳରେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଜୟପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତରଙ୍କୁ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି। ଗାଁର କିଛି ପିଲା ଘର ନିକଟରେ ଖେଳୁଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ କାନ୍ଥ ତଳେ ପିଲାମାନେ ଚାପି ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ପିଲାମାନଙ୍କୁ ଉଦ୍ଧାର କରି ମେଡିକାଲ ନେଇଛନ୍ତି।